ଦୁନିଆରେ ଏମିତି ବହୁତ ଜାଗା ଅଛି, ଯାହା ନିଜର ଆଲୌକିକ କାରବାର ଏବଂ ରହସ୍ୟ ପାଇଁ ପ୍ରସିଦ୍ଧ। ସାଧାରଣତଃ ଏହିସବୁ ଜାଗାମାନଙ୍କରେ ଅଜବ ଅଜବ ଶବ୍ଦ, ଛାଇ, ଧୂଆଁ ଆଦି ଦେଖିବାକୁ ମିଳିଥାଏ। ଏମିତି ଅନେକ ଜାଗା ଭାରତରେ ମଧ୍ୟ ରହିଛି। ବର୍ଷ ବର୍ଷ ଧରି ଏହିସବୁ ଜାଗା ରୋମାଞ୍ଚ ପସନ୍ଦ କରୁଥିବା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। ଆସନ୍ତୁ ଜାଣିବା ଏମିତି କିଛି ଜାଗା ବିଷୟରେ, ଯେଉଁଠି ରହିଛି ଆଲୌକିକ ଶକ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, ସିମଲା 33 ନମ୍ବର ଟନେଲ। ଏହି ଟନେଲ ସିମଲା କୋଲକାତା ରେଲୱେ ଟ୍ରାକ୍ ମଧ୍ୟରେ ଅବସ୍ଥିତ। ଏହି ଟନେଲରେ ଅନେକ ପ୍ରେତାତ୍ମା ବୁଲୁଥିବା ବିଶ୍ୱାସ ରହିଛି। ଏହି ଟନେଲ ମଧ୍ୟରେ ଜଣେ ବିଦେଶୀଙ୍କ ଆତ୍ମା ରହିଛି ବୋଲି ବିଶ୍ୱାସ ରହିଛି। ଟନେଲ ଦେଇ ଗତି କରୁଥିବା ବେଳେ ଏହି ବିଦେଶୀଙ୍କ ଆତ୍ମା କଥାବାର୍ତ୍ତା କରେ ବୋଲି କେହି କେହି କୁହନ୍ତି। ଏହି ଭୟଙ୍କର ଟନେଲ ଦେଇ ଲୋକେ ରାତିରେ ଯିବା ଆସିବା କରିବା ପାଇଁ ଭୟ କରିଥାନ୍ତି। ତେବେ ସେହି ଅଞ୍ଚଳର ଲୋକେ କହୁଛନ୍ତି ଯେ ଟନେଲ ମଧ୍ୟରେ ଜଣେ ମହିଳାଙ୍କ ଆତ୍ମା ବୁଲୁଛି। ଏହି ଟନେଲ ଦେଇ ଗଲାବେଳେ ମହିଳା ଜଣକ ସିଗାରେଟ୍ ଜଳାଇବା ପାଇଁ ଲାଇଟର ମଧ୍ୟ ମାଗୁଛନ୍ତି। ନମ୍ବର 2, ରାଜସ୍ଥାନ ଭାନଗଡ଼ ଦୁର୍ଗ। ରାଜସ୍ଥାନର ଭାନଗଡ଼ ଦୁର୍ଗ ସପ୍ତଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ଦୁର୍ଗକୁ ଭାରତର ସବୁଠାରୁ ଭୟଙ୍କର ଦୁର୍ଗ ଭାବେ ଗଣନା କରାଯାଏ। ଜଣେ ଯାଦୁଗର ରାଜକୁମାରୀଙ୍କ ପ୍ରେମରେ ପଡ଼ିଯାଇଥିବା କାହାଣୀକୁ ନେଇ ଦୁର୍ଗଟି ପ୍ରସିଦ୍ଧ। ତେବେ ଉଭୟ ରାଜକୁମାରୀ ଏବଂ ଯାଦୁଗରଙ୍କ ସମ୍ପର୍କ ଥିଲା ଅଦ୍ଭୁତ। ଯାଦୁଗର ଗୁଣିଗାରେଡ଼ିରେ ମଧ୍ୟ ନିପୁଣ ଥିଲେ। ସେ ରାଜକୁମାରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କିଛି ଯାଦୁ କରିଥିଲେ। ଏନେଇ ରାଜକୁମାରୀ ଜାଣିବାକୁ ପାଇଥିଲେ ଏବଂ ଯାଦୁଗରଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଯାଦୁଗର ରାଜକୁମାରୀଙ୍କ ହତ୍ୟା ଯୋଜନା ବିଷୟରେ ଜାଣିପାରିଥିଲେ ଏବଂ ମାରିବା ପୂର୍ବରୁ ସେହି ଦୁର୍ଗରେ ଏକ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ। ଏମିତି କାହାଣୀ ଜଡ଼ିତ ଥିବା ଏହି ଦୁର୍ଗ ପୈଶାଚିକ ତାଣ୍ଡବ ପାଇଁ କୁଖ୍ୟାତ। ଏହି ଦୁର୍ଗ ଭୟଙ୍କର ହୋଇଥିବା ସତ୍ତ୍ୱେ ଏହାକୁ ପର୍ଯ୍ୟଟନ ସ୍ଥଳ ଭାବେ ମାନ୍ୟତା ମିଳିଛି ଓ ବହୁ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ନମ୍ବର 3, ଦିଲ୍ଲୀ ଜମାଲି କମଳି ମସଜିଦ୍। ଦିଲ୍ଲୀର ଜମାଲି କମଳି ମସଜିଦକୁ ମଧ୍ୟ ଭୟଙ୍କର ସ୍ଥାନର ଆଖ୍ୟା ଦିଆଯାଇଛି। ମସଜିଦ୍ ପରିସରରେ ଅନେକ ଜିନ୍ଙ୍କ ଆତ୍ମା ଘୁରି ବୁଲୁଥିବା କୁହାଯାଏ। ତେବେ ମସଜିଦର ଯେଉଁ ଜାଗାରେ ଛିଡ଼ା ହେଲେ ମଧ୍ୟ ପାଖରେ କେହି ଜଣେ ଛିଡ଼ା ହୋଇଥିବା ଭଳି ଅନୁଭୂତ ହୋଇଥାଏ। ଏହି ମସଜିଦକୁ ନେଇ ଦୀର୍ଘ ଦିନରୁ ଅନେକ ଭୟଙ୍କର କାହାଣୀ ଶୁଣିବାକୁ ମିଳେ। ମସଜିଦ ଭିତରେ ବିଭିନ୍ନ ପ୍ରକାର ଶବ୍ଦ ଶୁଣାଯାଇଥାଏ। ଏହା ସହ ପଶୁପକ୍ଷୀଙ୍କ ରାବ ଏବଂ ଲାଇଟ୍ମାନଙ୍କୁ ମଧ୍ୟ ଧପ୍ ଧପ୍ ହେବା ଭଳି ଆଲୌକିକ ଜିନିଷ ଦେଖିବାକୁ ମିଳିଥାଏ। Number 4, Hyderabad Ramoji film city. ଶୁଣିବାକୁ ଟିକିଏ ଅଜବ ଲାଗୁଥିବ ନିଶ୍ଚୟ ଯେ ଫିଲ୍ମ ସିଟି ମଧ୍ୟ କେବେ ଭୟଙ୍କର ହୋଇଥାଇପାରେ, କିନ୍ତୁ ଏହା ସତ୍ୟ। ରାମୋଜୀ ଫିଲ୍ମ ସିଟି ଏକ ଷ୍ଟୁଡ଼ିଓ, ଯେଉଁଠାରେ ବିଭିନ୍ନ ଫିଲ୍ମ ସୁଟିଂ ହୋଇଥାଏ। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ଅନେକ ଅଲୌକିକ ଘଟଣା ଦେଖିବାକୁ ମିଳିଥାଏ। ସେଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ରାମୋଜୀ ଫିଲ୍ମ ସିଟି ନିର୍ମାଣ ହେବା ପୂର୍ବରୁ ସେଠାରେ ଏକ ଯୁଦ୍ଧଭୂମି ଥିଲା। ନିଜାମ ଶାସନ କାଳରେ ସେଠାରେ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଅନେକ ସୈନିକଙ୍କ ମୃତ୍ୟୁ ହୋଇଥିଲା। ସେହି ସୈନିକଙ୍କ ଅତୃପ୍ତ ଆତ୍ମା ଘୁରି ବୁଲୁଥିବା କୁହାଯାଏ। ତେବେ ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ଫିଲ୍ମ ସୁଟିଂ ବେଳେ ଏଠାରେ ଅଲୌକିକତା ଅନୁଭବ କରିଛନ୍ତି।
ଏପରିକି ଡ୍ରେସିଂ ରୁମ୍ରେ ଅଚାନକ କବାଟ ମନକୁ ମନ ବନ୍ଦ ହୋଇଯାଇଥାଏ। ଅଜବ ଅଜବ ଶବ୍ଦ ଶୁଣାଯାଏ। ଚାଲିଲା ବେଳେ ଲାଗେ ସତେ ଯେମିତି କିଏ ସାଙ୍ଗରେ ଚାଲୁଛି। ନମ୍ବର 5, କୋଲକାତା ଜାତୀୟ ପାଠାଗାର। କୋଲକାତାର ନ୍ୟାସନାଲ ଲାଇବ୍ରେରୀ ବା ଜାତୀୟ ପାଠାଗାର ନିଜର ବହି ସଂଗ୍ରହ ପାଇଁ ପ୍ରସିଦ୍ଧ। ଅତୀତରେ ଏହି ପାଠାଗାର ଅନେକ ଅଦ୍ଭୁତ ଘଟଣା ମଧ୍ୟ ଘଟିଛି। ଜଣେ ଇଂଲଣ୍ଡର ଛାତ୍ର ବହି ଖୋଜୁଥିବା ବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ନିଜ ପ୍ରାଣ ହରାଇଥିଲେ। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନଥିଲା। ପାଠାଗାରରେ ଜଣେ ବଙ୍ଗାଳୀ ଛାତ୍ରୀଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ନମ୍ବର 6, ଗୁଜରାଟ ଡୁମସା ବେଳାଭୂମି। ଏହି ବେଳାଭୂମି ସୁରଟ ନିକଟରେ ଅବସ୍ଥିତ। ସୁରଟ ହେଉଛି ଗୁଜରାଟର ଏକ ଉନ୍ନତ ସହର। ତେବେ ଏହି ବେଳାଭୂମିରେ ରାତି ସମୟରେ ଲୋକେ ବୁଲୁଥିବା ବେଳେ ଅଚାନକ ରହସ୍ୟମୟ ଭାବେ ଗାୟବ ହୋଇଯାଉଥିବା ଶୁଣିବାକୁ ମିଳିଛି। ଗାୟବ ହୋଇଯାଉଥିବା ଏହି ଲୋକଙ୍କ କୌଣସି ପତା ମଧ୍ୟ ମିଳିନଥାଏ। ସେ ଲୋକମାନେ କୁଆଡ଼େ ଗାୟବ ହୋଇଯାଇଥାନ୍ତି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ଘେର ହୋଇ ରହିଛି। ନମ୍ବର 7, ତାମିଲନାଡ଼ୁ ଫର୍ନହିଲ୍ ହୋଟେଲ। ତାମିଲନାଡ଼ୁର ଏହି ହୋଟେଲରେ ଅନେକ ଫିଲ୍ମ ସୁଟିଂ ହୋଇଥାଏ। ଫିଲ୍ମ ସୁଟିଂ ପାଇଁ ଏହି ହୋଟେଲ ଜଣାଶୁଣା। ଗୋଟିଏ ରାତିରେ ସୁଟିଂ ସାରି ଶୋଇଥିବା ବେଳେ କୋରିଓଗ୍ରାଫର ଏବଂ ଡ୍ୟାନ୍ସରଙ୍କ ରୁମ୍ ଉପରେ ଥିବା ଫ୍ଲୋରରେ ଆସବାବପତ୍ର ଅର୍ଥାତ୍ ଘୁରି ବୁଲୁଥିବା ଏବଂ ଏପଟ ସେପଟ ହେଉଥିବା ଯୋଗୁଁ ସେମାନେ ରାତି ସାରା ଶୋଇପାରିନଥିଲେ। ଏନେଇ ସେମାନେ ସକାଳେ ହୋଟେଲ ମ୍ୟାନେଜରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣି ହୋଟେଲ ମ୍ୟାନେଜର ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, କାରଣ ଯେଉଁ ଫ୍ଲୋରରେ କୋରିଓଗ୍ରାଫର ଏବଂ ଡ୍ୟାନ୍ସର ରହୁଥିଲେ, ତା ଉପରକୁ ଆଉ ଫ୍ଲୋର ହିଁ ନଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଗୋଟିଏ କଥା କହି ରଖୁଛୁ, ଯଦି ଆପଣମାନେ ଆପଣମାନଙ୍କ ଜୀବନରେ କିଛି ବି ଅନୁଭବ କରିଛନ୍ତି, ଅର୍ଥାତ୍ ପାରାନର୍ମାଲ ଆକ୍ଟିଭିଟିସ୍, ନେଗେଟିଭ୍ ଆକ୍ଟିଭିଟିସ୍ ଆପଣଙ୍କ ମନରେ କିଛି ବି ଅଛି, ଅର୍ଥାତ୍ ଆପଣ ଯଦି ଭୂତକୁ ବିଶ୍ୱାସ କରୁଛନ୍ତି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଆପଣଙ୍କର ସେଇ କାହାଣୀଟିକୁ ସେୟାର କରିପାରିବେ। ଆପଣଙ୍କ ସହିତ କ'ଣ ଘଟିଥିଲା ଏବଂ ଆପଣମାନେ କେଉଁଠି ଭୂତ ଦେଖିଛନ୍ତି, ନିହାତି ଭାବେ ସେଇ କାହାଣୀକୁ ଆପଣଙ୍କ ନାମ ସହିତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ସେଇ କାହାଣୀଟିକୁ ଆମେ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କ ଗ୍ରହଣରେ ପହଞ୍ଚାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ସାତଟି ରହସ୍ୟ ଆପଣମାନେ ଦେଖିଲେ, ଅର୍ଥାତ୍ ଆମେ ଯେଉଁ ଭିଡ଼ିଓରେ କହିଲୁ, ଏହା ଆମେ ମନଗଢ଼ା କାହାଣୀ କହିନୁ। ଆମେ ଗୁଗଲରୁ ସଂଗୃହୀତ କରିକି, ଇଣ୍ଟରନେଟ୍ରୁ ବାହାର କରିକି ଆମେ କହିଛୁ। ଏକ ନିର୍ଦ୍ଦିଷ୍ଟ ପୋର୍ଟାଲରୁ ଆମେ ପଢ଼ିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଛୁ। ଯଦି ଆପଣ ଏ ଭିଡ଼ିଓକୁ ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚୟ ତ ମତାମତ ଆପଣଙ୍କ ନିଶ୍ଚୟ ସେୟାର କରିବେ ଆମ କମେଣ୍ଟ ବକ୍ସରେ। ତା ସହିତ ନୂଆ ନୂଆ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁତୁ, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ।